ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ MRKT। ତ ଆଜି ଆମେ ମଙ୍ଗଳପୁରର ମେଲୋଡ଼ି ପ୍ରୋଗ୍ରାମ୍ ଏନ୍ଜୟ କରିବାକୁ ଯାଉଛୁ। ତ ମୁଁ ତ ବହୁତ ଏନ୍ଜୟ କରିବାକୁ ଯାଉଛି, ତ ଆପଣମାନେ ମଧ୍ୟ ଏନ୍ଜୟ।
ଟିକେ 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 ଛୁଆ, ତୋର ବୟସିଆ ଦାନ୍ତ ହେ କି ଦାନ୍ତ? ଏଇଠି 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 ନାଚ କରୁଛୁ ନା? ଆମ ମଙ୍ଗଳପୁର ପିଲା ନାଚ। ତୋ ନାଁଟା କଣ ଛୁଆ? କଣ ତୁ କହୁନୁ, ମୁଁ ମାଇକଟା ନେଲେ କହିବୁ ନା। ତୋ ନାଁଟା କଣ? ଦାସ ବାବୁ। ଦାସ ବାବୁ, ତମେ ଆମର ମୁଁ ଗାଇବି, ମୋ ସହିତ ଗାଇବ? ତମେ କହିବ ଓହୋ, କଣ କହିବ? ଓହୋ। ଉଠିଲା ଫଗୁନ ଜହ୍ନ ଏରେ ତୋର ଝୁକି ଝୁକି ନଜରରେ କରିଦେଲୁ ପାଗଳ, ତୋର ଶାଗୁଆ ଅଣ୍ଟା କରି ମୁଇଁ।
ଶ୍ରାବଣ ଆଣିଛି ପହିଲି ବରଷା, ଭିଜିବାକୁ ମନ ଆଜି। କୋଉଠି ଅଛି ମୋ ମନର ମଣିଷ, ପାଉନାହିଁ ଜମା ଖୋଜି। ପ୍ରେମ ମନ୍ଦିରରେ ଚାରି ଗୋଟି ସ୍ତମ୍ଭ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଏସବୁ ନଥାଇ ଯୋଉ ପ୍ରେମ ହୁଏ ସିଏ ପ୍ରେମ ନୁହେଁ ଜମା। ପ୍ରେମ ଏକ ଅବୁଝା କବିତା। ପ୍ରେମ ଅଟେ ଗୋଟେ ଅବୁଝା କବିତା, ପଢି ବୁଝି ହୁଏ ନାହିଁ। ପ୍ରେମ ନୁହେଁ ଗୋଟେ ଧୂଳି ଖେଳ ଘର ଗଡ଼ି ଭାଙ୍ଗି ଦେବା ପାଇଁ। ମନେ ପକାଇ ଦେବାକୁ ଚାହିଁବି, ଆଉ କିଛି ସମୟ ପରେ ଆମ ଗହଣରେ ଉପସ୍ଥିତ ହେବେ ଓଡ଼ିଶା ସଙ୍ଗୀତ ଜଗତର ଆଗ ଧାଡ଼ିର କଣ୍ଠଶିଳ୍ପୀ, ଯେଉଁମାନଙ୍କୁ ଆପଣମାନେ ଟିଭିରେ ଦେଖିଛନ୍ତି, ବୈଭବ ପୃଷ୍ଟି ଏବଂ ଦେବାଶିଷ। ଆଉ କିଛି ସମୟ ପରେ ଆମ ଗହଣରେ ଉପସ୍ଥିତ ହେବେ। ସେମାନଙ୍କ ଗୀତକୁ ସମସ୍ତେ ଉପଭୋଗ କରିବେ। ଧନ୍ୟବାଦ ଜଣାଇବି ସମସ୍ତଙ୍କୁ।
ଭଲ ଲାଗିଲେ ନିଜ କାହା ପାଇଁ ବି ନୁହଁ, ଯିଏ ଆପଣମାନଙ୍କୁ ଜନ୍ମ ଦେଇଛି, ଏତେ ବଡ଼ ମଣିଷଟେ କରିଛି, ତା ପାଇଁ ଟିକେ ତାଳି ଆଶା କରିବି ପ୍ଲିଜ।
ଏଇମାନେ ତାଳି ମାରିବେ, ସେଇମାନେ ପୁଣି ଗାଳି ଦେବେନି।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ସମସ୍ତଙ୍କୁ ପଚାରିବି ସିଏ କିଏ? ଖାଲି ଏଇପଟ ଭାଇମାନଙ୍କର ମା ଅଛନ୍ତି, ଆପଣଙ୍କର ନାହାନ୍ତି? ସିଏ କିଏ? ସିଏ। ଆମ ମା।
ବୟସିଆ ଦାନ୍ତ ହେ କି ଦାନ୍ତ। ଏଇଠି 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 ନାଚ କରୁଛୁ, ନାଚ ଆମ ମଙ୍ଗଳପୁର ପିଲା ନାଚ। ତୋ ନାଁଟା କଣ ଛୁଆ? କଣ ତୁ କହୁନୁ, ମୁଁ ମାଇକଟା ନେଲେ କହିବୁ ନା। ତୋ ନାଁଟା କଣ?
ଅସିତ କୁମାର ଦାସ।
ଦାସ ବାବୁ, ଦାସ ବାବୁ ତମେ ଆମର। ମୁଁ ଗାଇବି, ମୋ ସହିତ ଗାଇବ? ତମେ କହିବ ଓ, କଣ କହିବ? ଓ ଉଠିଲା ଫଗୁନ ଜହ୍ନ ହେଲା ଜହ୍ନ ଫଗୁନ ଜହ୍ନ ହେଲା ଜହ୍ନ ଭାବେ ନାହିଁ ରହେ ସତେ, ଭାବେ ନାହିଁ ରହେ ସତେ, ଭାବେ ନାହିଁ ରହେ ସତେ। ଏରେ ତୋର ଝୁକି ଝୁକି ନଜରରେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖି କରି ମୁଇଁ ହୋଇଗଲି କାଙ୍ଗାଳ। ତାପରେ କଣ?
ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଆମେ ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।